ଜହ୍ନକୁ ଯାତ୍ରା ପାଇଁ ସଜବାଜ। ଜୁଲାଇ ୧୩ରେ ମହାକାଶକୁ ପ୍ରେରଣ କରାଯିବ ଚନ୍ଦ୍ରଯାନ-୩। ଏଥିପାଇଁ ଇସ୍ରୋର ଏହି ମିଶନ ପାଇଁ ଶ୍ରୀହରିକୋଟା ସ୍ଥିତ ସତୀଶ ଧାୱନ ସ୍ପେସ୍ ସେଣ୍ଟରରେ ଚାଲିଛି ଜୋରଦାର ପ୍ରସ୍ତୁତି। ପ୍ରସ୍ତୁତି ବର୍ତ୍ତମାନ ସମୟରେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ବୋଲି ଆମେ କହିପାରିବା, କାରଣ ବୁଧବାର ଚନ୍ଦ୍ରଯାନ-୩ର ଇନକପୁଲ ଆମ୍ପ୍ଲିକୁ LVM3 ସହ ସଂଯୋଗ କରାଯାଇଛି। ଭାରତ ପାଇଁ ଏହା ଥିଲା ରୋମାଞ୍ଚକର ମୁହୂର୍ତ୍ତ। ଚନ୍ଦ୍ରଯାନ-୩ ହେଉଛି ଭାରତ ପାଇଁ ସବୁଠାରୁ ବଡ଼ ଆମ୍ବିୟସ୍ ମିଶନ। ଏନେଇ ଇସ୍ରୋ ପକ୍ଷରୁ ମଧ୍ୟ ଏକ ଭିଡ଼ିଓ ଜାରି କରାଯାଇଛି। ମିଶନରେ ସଫଳ ହେଲେ ଏମିତି କରିବାରେ ଭାରତ ବିଶ୍ୱର ଚତୁର୍ଥ ଦେଶ ହେବ ବା ବିଶ୍ୱର ଚତୁର୍ଥ ଦେଶ ଭାବେ ପରିଗଣିତ ହେବ। ପୂର୍ବରୁ ଦୁଇଥର ଜହ୍ନକୁ ଯାତ୍ରାର ପ୍ରୟାସ ହୋଇସାରିଛି, ଏହା ହେବ ତୃତୀୟ ପ୍ରୟାସ। ଚନ୍ଦ୍ରଯାନ-୩ ଉତ୍କ୍ଷେପଣ ପାଇଁ ଯେଉଁ ରକେଟ୍ ବ୍ୟବହାର କରାଯିବ ତାହା ହେଉଛି GSLV MK3। ଚନ୍ଦ୍ରଯାନ-୩ mission ହେଉଛି ଇସ୍ରୋର ଚନ୍ଦ୍ରଯାନ ମିଶନ 2ର ଫଲୋଅପ୍ ମିଶନ। ଗତଥର ମିଶନରେ ଯେଉଁ ତ୍ରୁଟି ହୋଇଥିଲା ସେ ସବୁରେ ସୁଧାର ଆଣି କ୍ଷମତାକୁ ପୂର୍ବାପେକ୍ଷା ବହୁଗୁଣା ଅଧିକ କରିବାର ମିଶନ ହେଉଛି ଚନ୍ଦ୍ରଯାନ-୩। ୭୫ କୋଟି ବ୍ୟୟରେ ଏହି ଯାନ ପ୍ରସ୍ତୁତ କରାଯାଇଛି। ଏଥର ମିଶନରେ ଗୋଟିଏ ଲ୍ୟାଣ୍ଡର ଏବଂ ରୋଭର ଯିବ। ଚନ୍ଦ୍ରଯାନ-୨ ଭଳି ଏଥର ଅର୍ବିଟର ଯିବ ନାହିଁ। ଇସ୍ରୋର ଅଧ୍ୟକ୍ଷ ଏସ୍ ସୋମନାଥଙ୍କ କହିବା ଅନୁଯାୟୀ ଚନ୍ଦ୍ରଯାନ-୩ର ଲ୍ୟାଣ୍ଡର ଚନ୍ଦ୍ରର ଦକ୍ଷିଣ ଗୋଲାର୍ଦ୍ଧରେ ଲ୍ୟାଣ୍ଡ କରିବ। ମିଶନ ଅନୁଯାୟୀ ଚନ୍ଦ୍ରଯାନ-୩କୁ GSLV MK3 rocket ଦ୍ୱାରା ମହାକାଶରେ ୧୦୦ କିଲୋମିଟର ଉପରେ କକ୍ଷରେ ଛଡ଼ାଯିବ। ଏହି ରକେଟ୍ର ପାଖାପାଖି ୬ ମହଲା କୋଠାର ଉଚ୍ଚତା ଯେତିକି, ଇଏ ଲମ୍ବତାର ସେତିକି ବୋଲି କୁହାଯାଉଛି ଏବଂ ଏଥିରେ ତିନିଟି ପର୍ଯ୍ୟାୟ ରହିଥିବାର କଥା ମଧ୍ୟ କୁହାଯାଇଛି। ଏହାର ଓଜନ ୬୪୦ ଟନ୍। ଅର୍ଥାତ୍ ଜହ୍ନକୁ ଯାତ୍ରା କରିବା ପାଇଁ ଭାରତ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି କହିପାରିବା ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି ଏବଂ ଯଦି ଏ ପର୍ଯ୍ୟାୟ ସଫଳ ହେଉଛି ତାହେଲେ ବିଶ୍ୱରେ ଚତୁର୍ଥ ଦେଶ ଭାବେ ଭାରତ ପରିଗଣିତ ହେବ। ଅର୍ଥାତ୍ ଜୁଲାଇ ୧୩କୁ ସମସ୍ତଙ୍କର ଅପେକ୍ଷା ରହିବ ଏବଂ ଆମେ ମଧ୍ୟ କମ୍ ସେ କମ୍ ଆଶା କରିବା ଯେ ଏ ଅଭିଯାନ ସଫଳ ହେଉ ଏବଂ ଭାରତର ନାଁ ସ୍ୱର୍ଣ୍ଣିମ ଅକ୍ଷରରେ ଇତିହାସରେ ଲେଖା ରହୁ।